ଆଜି ହେଉଛି ତାର ଅଷ୍ଟମ ରଜନୀ। ଅଷ୍ଟମ ରଜନୀ ଥିବା ସମୟରେ ନଗର ଭ୍ରମଣ କରି ସର୍ବପ୍ରଥମେ ଆମେ ଯାଇଥିଲୁ ଡାକଘରକୁ, ଯେଉଁଟାକି ମଥୁରା ଗଡ଼ର ଅଧୀନସ୍ଥରେ ଥିବା ଡାକଘର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ତାଙ୍କର ମୁଖ୍ୟ କର୍ମଚାରୀଙ୍କୁ ଆମେ 10 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କଲୁ। ତାପରେ ଆମେ ଯାଇଥିଲୁ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ, ତାଙ୍କ ଛାତ୍ରଛାତ୍ରୀମାନଙ୍କ ଉପରେ ଧ୍ୟାନ ଦେବେ, ଋଣ ଦେବେ, ସେ ପ୍ରକାରେ ଆମେ ତାଙ୍କୁ ମଧ୍ୟ ସେଠି ଆଦେଶ ଦେଲୁ। ତାପରେ ଆସିଲୁ ରାଜଦରବାର। ରାଜଦରବାରରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ସ୍ୱର୍ଗପୁରକୁ ଆକ୍ରମଣ ହୋଇଥିଲା। ସଚିପତି କଂସ ରାଜୁତି କରୁଛି ରାଜଦରବାରରେ। ତାପରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆକ୍ରମଣ ହେବ ସଞ୍ଜୀବନୀପୁର, ସେଇ ଜମାପୁରକୁ ଆକ୍ରମଣ ପରେ କଲେ ବଳେ କରାୟତ୍ତ କରିବୁ ଜନ୍ତୁ ପ୍ରତି ଧର୍ମ। ଆଜିର ବିଶେଷ ଆକର୍ଷଣ ଥିଲା ତ୍ରିଭୁବନ ବିଜୟୀ ମହାରାଜା କଂସ ଘୋଷଣା କଲେ ବାଲ୍ୟ ବିବାହ ଉପରେ। ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଏବଂ 2 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ତାରି ଉପରେ ମଧ୍ୟ ଆଜି ରାଜଦରବାରରେ ଆଲୋଚନା ହୋଇଥିଲା।
ପ୍ରଦୂଷଣ ଦୂର କରିବା ପାଇଁ ଗଛ ଲଗାଇବ,
ତାପରେ ଆସିଥିଲେ ଆମର ପ୍ରଦୂଷଣ ଅଧିକାରୀ। ସେ ପ୍ରଦୂଷଣ ଅଧିକାରୀଙ୍କୁ ବି ଆଦେଶ ଦେଇଛି ଯେ ବୃକ୍ଷ ହୋଇ ଜୀବନ, ବୃକ୍ଷରୋପଣ ସମସ୍ତେ କରନ୍ତୁ, ଯଦ୍ୱାରା କି ସମସ୍ତଙ୍କ ଶରୀର ସୁସ୍ଥ ରହିବ, ଜୀବନ ବଞ୍ଚିବ। ଜଳ ଉପରେ ମଧ୍ୟ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଦେଇଛି ମୁଁ ଆଦେଶ ପ୍ରଦୂଷଣ ଅଧିକାରୀ।